କରୁଛୁ? ଦେଖ, ରାକ୍ଷୀ ବାନ୍ଧିବ, ଦେଖ, ଜଗତସିଂହପୁର ରାକ୍ଷୀ ବାନ୍ଧିବ ତ। ହଉ, ବାନ୍ଧେ। ଦା ତାହେଲେ ଦା। ଓ ବାନ୍ଧରେ को ଜମତେ ନା ଦା। ହଁ, ବହୁତ ଦେଖ, ବାନ୍ଧୁଛି ଦେଖ। ଯିବା ଦିଦି?
ହଁ।
ଯିବା ତ?
Iya.
ଏଟା କେତେ ଭାଇନା ଏଟା?
କେତେ ଟଙ୍କା ଦେବ ତାକୁ? ଆମେ ବିକୁଥିଲୁ 100, 120। କେତେ ଟଙ୍କା ଦେବ? ତମ ଇଚ୍ଛା, ଯାହା ଦେବ ନିଅ।
ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଭେଲିଂ କରୁଛି ଏମିତି ଗାଡ଼ିରେ, କେବେ ଯାଇନଥିଲି। ଏଟା ହେଉଛି ଫାର୍ଷ୍ଟ ଟାଇମ୍ ଯାଉଛି। ମାସେ ନା ଭଉଣୀ ପା ରାଗରେ ପା ଗର୍ଜି ହେଇଥିଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ହେଉଛି ରକ୍ଷା ବନ୍ଧନ। ରକ୍ଷା ବନ୍ଧନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସୁସ୍ୱାଗତ, ଆଉ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଉ ଆଜି ରକ୍ଷା ବନ୍ଧନରେ ମୁଁ ମୋର ଭଉଣୀ ମୋତେ ରାକ୍ଷୀ ବାନ୍ଧିବ, ସେଥିପାଇଁ ମୁଁ ମୋ ଭଉଣୀ ପାଇଁ ଗୋଟେ ଏତିକି କାର୍ଯ୍ୟ କରୁଛି। ଆଜି ହେଉଛି ମୁଁ ମୋ ଭଉଣୀକୁ ସାହାଯ୍ୟ କରିବା ପାଇଁ ଯିବି। ସାହାଯ୍ୟର କାରଣ କ'ଣ? ମାନେ ଆଜି ଦିନ ଥିଲା ଆମର ପାଖାପାଖି ହେଇଯିବ 2 ସପ୍ତାହ, 2 ମାସ ତଳର ଘଟଣା। ଆଉ ତାକୁ ବରଗଡ଼ ମୋ ଭଉଣୀକୁ ତାକୁ ଠକିକି ନେଇଯାଇଥିଲେ, ଆଉ ମୁଁ ତାକୁ ବି ଆଣିବା ପାଇଁ ଯାଇଥିଲି। ମାନେ ଟେଲରିଂ କାମ ପାଇଁ ତାକୁ ନେଇଯାଇଥିଲେ, କିନ୍ତୁ ତାକୁ ଠକିକି ତାକୁ କୌଣସି ଅଲଗା କାମ ଗୋଟେ କ'ଣ ଗୋଟେ ତାକୁ କରାଉଥିଲେ। ସେଥିପାଇଁ ମୁଁ କ'ଣ କଲି ନା, ମୋତେ ମାନେ ଭଉଣୀ କଲ୍ କଲା ଆଉ ମୁଁ ତାକୁ ଯାଇକି ଆଣି ଯାଇଥିଲି ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟ ଏଇଠୁ କେତେ ଦୂର ହେବ ମୁଁ ଜାଣିନି, କିନ୍ତୁ ତାକୁ ନେଇଯାଇଥିଲେ ଠକିକି। ସେଥିପାଇଁ ମୁଁ ତାକୁ ଆଣିବା ପାଇଁ ଯାଇଥିଲି। ସେ ବ୍ଲଗ୍ ବି ଅଛି, ମୁଁ ଏଡ଼ିଟିଂ କରିନି, ମାନେ ଅଧା ଏଡ଼ିଟିଂ କରିଛି, ସେ ଅଛି, ଆଉ ସେଇଟା ବି ମାନେ ଆପଣଙ୍କୁ ଦେବି। ଆଜି ଦେଖାଯାଉ ଭଉଣୀ ମୋତେ ରାକ୍ଷୀ ବାନ୍ଧିବ ଆଉ ତା ବଦଳରେ ମୁଁ ତାକୁ ହେଲ୍ପ କରିବି। ଆଉ ରେଡ଼ି। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଆଉ ଆଜି ମାନେ ମୋ ଭଉଣୀ ଆଉ ଆସୁଛି ଆଜି ଇଏରୁ, ମାନେ କେଉଁଠି କହିଲ, ଢେଙ୍କାନାଳରୁ ଆସୁଛି। ମୁଁ ତାକୁ ଆମ ଜିଲ୍ଲାରେ ମୁଁ ତାକୁ ରିସିଭ୍ କରିବି, ଆଉ ସେଠୁ ଗୋଟେ ଯେଉଁ ବସ୍ ଆସୁଛି ସେ ବସ୍ ସହିତ ଆମେ ଯିବୁ। ଆଜି ସେ ତାର ସାର୍ଟିଫିକେଟ୍, ମାନେ 10th certificate ତା ନେଇଯାଇଛନ୍ତି, ତାକୁ ମୁଁ ଆଣିବା ପାଇଁ ଯାଉଛି ଆଜି। ସେ ଗୋଟେ ଝିଅଟା ମାନେ ତା ବ୍ୟାଗ୍ରୁ, ତାଙ୍କ ସାର୍ଙ୍କ ଅନୁମତିରେ ସେ ମୋ ଭଉଣୀର ତା ବ୍ୟାଗ୍ରୁ କାଢ଼ିକି ନେଇଯାଇଥିଲା ମୋର 10th ସାର୍ଟିଫିକେଟ୍ଟା। ମାନେ ସିଏ ଆଜି ସେ ଦେବ ବୋଲି କହୁଛି, କିନ୍ତୁ ସେ ଦେଉଛି କି ନାହିଁ, ସେ ଠକିପାରେ। ସେଥିପାଇଁ ମୁଁ ତାକୁ ସେଇ ଖୁସିରେ ମାନେ ସେ ତାକୁ କଲ୍ କରି କହିଦେଇଛି ନା ମୁଁ ଏକା ଯାଉଛି, କିନ୍ତୁ ସେ ମୋତେ ଧରିକି ଯାଉଛି, ତା ଭାଇକୁ ଧରିକି ଯାଉଛି। ଦେଖାଯାଉ, ଭାଇ ଯେଉଁଠି ଅଛି ଭଉଣୀ ଡରିବାର ନାହିଁ। ଚାଲ ଯିବା, ଭଉଣୀ ଆସୁଛି, ଶୀଘ୍ର ଆସିକି ବସ୍ ଷ୍ଟାଣ୍ଡ ଅପେକ୍ଷା ମାନେ ପହଞ୍ଚିଯିବ ବସ୍ଟା। ସେଥିପାଇଁ ମୁଁ ତାକୁ ତା ସହିତ ଯାଇକି ଯିବାର ଅଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ କ'ଣ କ'ଣ ହେଇଛି ଏଇ ଭିଡ଼ିଓରେ, ସମ୍ପୂର୍ଣ୍ଣ ଜଣାପଡ଼ିବ। ଚାଲ ଷ୍ଟାର୍ଟ କରିବା। ଦେଖୁଛନ୍ତି, ମୁଁ ଗୋଟେ ସୁନ୍ଦର ସେ ଗାଁରେ ଅଛି, ଆମ ଗାଁରେ ଦେଖୁଛନ୍ତି ସିନ୍। ଏ ଦେଖନ୍ତୁ, ଏଇପଟେ ଦେଖିଦିଅ ଗାଁର ସିନ୍ କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି ଆମ ଗାଁର ଭିଉ। ଆଉ କମାଲ ହେଇଥିବ। ଏପଟେ ଗୋଟେ ବଗାନଟା ଅଛି। ଚାଲ ଆଜି ଯିବା ଡାଇରେକ୍ଟ ତାକୁ ଭେଟ କରିବା। ଆଜି ରାକ୍ଷୀ ବାନ୍ଧିବ ସେ। ରାକ୍ଷୀ ବାନ୍ଧିଲା ପରେ ତାପରେ ଯିବା ଯାଇକି ବସ୍ରେ ଏକା ରାକ୍ଷୀ ବନ୍ଧା ହେବ। ଆଜିର ମୋର ସବୁବେଳେ ମୋ ଘରେ ଏକା ରାକ୍ଷୀ ବାନ୍ଧେ, ଆଜି ବୋଧେ ବସ୍ରେ ବାନ୍ଧିପାରେ, ନହେଲେ ସେପଟେ ବାହାରେ ଯାଇକି ମାନେ ଓହ୍ଲେଇଲା ପରେ ସେ ଯାଇକି ବାନ୍ଧିବୁ। ରେଡ଼ି, ଜଗତସିଂହପୁର ଆଜି ନୂଆ ଟ୍ରାଭେଲିଂ କରିବା। ଚାଲ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଇଟା ହେଉଛି ଆମ ଛକ, ଦେଖିପାରୁଥିବେ, ଏଇଟା ହେଉଛି ଛକ। ଏଇ ପାଖରେ ଆସିକି ବସ୍ ଠିଆ ହେବ। ସେପଟେ ଆମ ଦୁଇଟା ଦୋକାନ ଅଛି। ଏଇଟା ଅଛି ଆମର ଜଳଖିଆ ଦୋକାନ, ସେଇପଟେ ଅଛି ଗ୍ରୋସରୀ ଦୋକାନ। ହଉ ଚାଲ, ବସ୍ ଷ୍ଟାଣ୍ଡରେ ଠିଆ ହେଇଥିବା। ହଉ ଭଉଣୀ ଆସୁ, ଦେଖିବା। ବସ୍ ଆସିକି ପହଞ୍ଚିଗଲାଣି। ମାନେ ଭଉଣୀ ଟିକେ ମଜା କରୁଥିଲି, ମାନେ ମୁଁ ଗାଁରେ ଘରେ ଏକା ଅଛି ଆଉ ଆସିନି କହୁଛି। ସେ କହୁଛି ନାଇଁ, ଏତେ ଶୀଘ୍ର ନେଇ ଆସି କହୁଛି। ପହଞ୍ଚିଗଲା ବସ୍ଟା, ବା ଛାନି ହେଇଗଲାନି, ସେ ରାଗିଲାନି। ଚାଲ, ବସ୍ ଆସିଗଲା, ଏଇଠି ଆସିକି ପହଞ୍ଚିଗଲା। ପମ୍ପି ପମ୍ପି। ବାଣୀ ବିଟା ନମକା। ଓହୋ, ଫାଇନାଲି ମୁଁ ପହଞ୍ଚି ଯାଇଛି ବସ୍ରେ। ବୟାନ ଭାଇ ଗାତା ନା ଭଉଣୀ ପା ରାଗରେ ପା ଗର୍ଜି ହେଇଥିଲା। ପହଞ୍ଚି ଯାଇଛି, ଚାଲ ପହଞ୍ଚିବା ପହଞ୍ଚିରେ। ବର୍ତ୍ତମାନ ଏଇ ବସ୍ ଆସିଲୁ ଏଇନା। ଏଇଟା ହେଉଛି ଓମ୍ପି। ଏଇ ବସ୍ ଆସିଲୁ ଏଇନା। ଆଉ ଗୋଟେ।
ଗୋଟେ ବସ୍ରେ ଖୋଜିବା, ତାପରେ ବସି ସାରିକି କଥା ଲାଗିବା। କେନ୍ ନା ବର୍ତ୍ତମାନ ଓମ୍ପିରୁ ଗୋଟେ ଗାଡ଼ି ପାଇଯାଇଛୁ, ଆଉ ସେଟା ହେଉଛି ଏଇ ଗାଡ଼ିଟା ଦେଖୁଛନ୍ତି। ଏଇ ଗାଡ଼ିକୁ ମାନେ ବସ୍ ଭଡ଼ା ଟାଇମ୍ ସମାନ ମାନେ ଆରଏସ୍ ନେଉଛି। ଏଇ ଗାଡ଼ିରେ ବର୍ତ୍ତମାନ ଯିବୁ। ବର୍ତ୍ତମାନ ଚାଲ, 50 ଟଙ୍କା ଏଠି ଭଡ଼ା ପଡ଼ୁଛି। ଜଗତସିଂହପୁର ପାଖାପାଖି ଲାଗିଯିବ, ହଁ, ସେଇ 45 ମିନିଟ୍ ପାଖାପାଖି ଭିତରେ ପହଞ୍ଚିବା। ଚାଲ ଜଗତସିଂହପୁର। ଯଦି ମାନେ ଏଇ ଗାଡ଼ିରେ ମାନେ ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଭେଲିଂ କରୁଛି, ଏମିତି ଗାଡ଼ିରେ କେବେ ଯାଇନଥିଲି, ଯାଉଛି ଫାର୍ଷ୍ଟ ଟାଇମ୍ ଯାଉଛି। ମାସେ ତ କ'ଣ ଆଣିଲୁ? ଥଣ୍ଡା କାଇଁ? ହଁ, ଥଣ୍ଡା ଏ ଶୁଖିଲା କ'ଣ କରିବୁ? ପାଣି ବୋତଲ ଏଇଟା। ଓ ଥଣ୍ଡା ଆଣିଛି। ଫାର୍ଷ୍ଟ ଟାଇମ୍ ଏମିତି ଗାଡ଼ିରେ ଟ୍ରାଭେଲିଂ କରୁଛି। ଆଉ ଜଗତସିଂହପୁର ପହଞ୍ଚିଲା ପରେ କଥା ହେବା। ବାଟର ଭିଉ ଦେଖିବା। ଜଗତସିଂହପୁର ମାନେ ବଢ଼ିଆ। ମୁଁ ଆଗ ଥର ଯାଇଥିଲି, ବଢ଼ିଆ ସିନ୍ ଥିଲା ବାଟରେ ଗଲାବେଳକୁ ବି। ଏଥର ବି ବଢ଼ିଆ ସିନ୍ ଦେଖେଇବି। ତ ସେଥର ଦେଖିନଥିଲି, ଆଜି ଦେଖିବା ସିନ୍, ଜଗତସିଂହପୁର ସିନ୍। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏବେ ଜଗତସିଂହପୁର। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଦେଖୁଛନ୍ତି ବସ୍ ଷ୍ଟାଣ୍ଡଟା। ଆଉ ଫାଇନାଲି ଜଗତସିଂହପୁର ମୁଁ ପହଞ୍ଚି ଯାଇଛି। ପହଞ୍ଚି ସିନା ଯାଇଛି, ବର୍ତ୍ତମାନ ଭଉଣୀ କିଛି ରାକ୍ଷୀ ବୋଧେ ଦେଖୁଛି, କିଣିବ ବୋଧେ। ଦେଖିବା ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ଦେଖିବା, କେତେ ଭଲ ଭଲ ରାକ୍ଷୀ ହେଉଛି। ଏଇଟା ପୁରା ବାନୁ ଆମେ।
ଭାଇ, ଏଇପଟେ ଦେଖ। ଯାହା 30, 40 ଥିଲା, ଆଜି 20 ଟଙ୍କା।
କ'ଣ କିଣିକି ଅଛି? 30 40 ଭିତରେ।
20, 20।
20, 30, 40। ଏଟା କେତେ ଭାଇନା ଏଟା?
କେତେ ଟଙ୍କା ଦେବ? ତାକୁ ଆମେ ବିକୁଥିଲୁ 100, 120। କେତେ ଟଙ୍କା ଦେବ? ତମ ଇଚ୍ଛା, ଯାହା ଦେବ ନିଅ। ଆଉ ଗୋଟେ।
ରାକ୍ଷୀ 20 ଟଙ୍କା। ଓ ବର୍ତ୍ତମାନ ଏଠି ରାକ୍ଷୀ କିଣା ଚାଲିଛି। ଆଉ ଖବର କ'ଣ, ତାକୁ କଲ୍ କରିଦେଇଛୁ, ସେ ବର୍ତ୍ତମାନ ଆସିବ। ଆଉ ଆମେ ଆଇଡ଼ିଆ କ'ଣ କରିଛୁ ନା, ସେ ଆମେ କହିଦେଇଛୁ ନା ସିଙ୍ଗିଲ୍ ଆସିଛୁ, ସିଏ ସିଙ୍ଗିଲ୍ ଆସିଛି ବୋଲି କହିଦେଇଛୁ। ସେଥିପାଇଁ ତାକୁ ଅଲଗା ଠିଆ କରାଇଦେବି, ଆଉ ମୁଁ ଗୋଟେ ମାସ୍କ କିଣିବି, ଆଉ ମାସ୍କ ମାନେ ଅଲଗା ଟିକେ ଦୂରେଇକି ଠିଆ ହେବି। ଆଉ ସେ ତାପରେ ଗୋଟେ କଲ୍ ଆମେ କନଫରେନ୍ସ କରୁଛୁ, ଆଉ ସେ କ'ଣ କହୁଛି ସେଇ ବିଷୟରେ ଆମେ ଅପଡ଼େଟ୍ ଜାଣିବା। ଆଉ ତାକୁ ରୁମ୍କୁ ଯଦି ଡାକିବ, ତାକୁ ଆମେ ମନା କରିଦେଇଛୁ ନାଇଁ ରୁମ୍କୁ ଯିବୁନି ବୋଲି। ହଉ ରେଡ଼ି, ଚାଲ, କ'ଣ ହେଉଛି ଆଜି ସେ ଆସୁ, ପହଞ୍ଚି ଦେଖାଯାଉ। ସେ ଏଟା ଏଠିକି ଆଣୁଛି କି ନାହିଁ ଦେଖିବା, ମାନେ ସାର୍ଟିଫିକେଟ୍ଟା। ନହେଲେ ତା ଦେଖିବି, ତା କଥା ବୁଝିବି, ଆଉ ମାରବି ନେଇକି ଦୁଇ ଚାପଟା, ନହେଲେ ଜାଣିବ ଏକାଥରେ। ସେ ଆଇଫୋନ୍
250 ଟଙ୍କା।
250। ଆଉ ଯେମିତି ଜଗତସିଂହପୁର ଅଛୁ, ଏଠି ଦେଖନ୍ତୁ, ଏଇଟା I love Jagatsinghpur ଅଛି ଏଠି, I love Jagatsinghpur. ଆଉ ଜଗତସିଂହପୁରରେ ଆଉ ମୋ ଭଉଣୀ ପାଇଁ ଏଇ ଘଣ୍ଟା ଦେଉଛନ୍ତି। ଏଇ ଘଣ୍ଟା ହେଉଛି ମାନେ ଭଉଣୀକୁ ଦେବା ରାକ୍ଷୀ ପୂର୍ଣ୍ଣିମାର, ମାନେ ତାକୁ ଗିଫ୍ଟ ଦେବା ଏଇଟା। ଆଉ ଚାଲ, ଏଠି ଜଗତସିଂହପୁର ଯେଉଁଠି ଲେଖା ହେଇଛି ସେଇ ପାଖରେ ଆମେ ଗିଫ୍ଟ ଦେବା ତାକୁ, ଆଉ ସେଇଟା ଏକା ରାକ୍ଷୀ ବାନ୍ଧିବା ଆଉ ଯିବା। ଆଉ ଚାଲ। ଆଉ ସେଇ ହିସାବରେ ଆମେ ବୁଲୁଛୁ। ବର୍ତ୍ତମାନ ଆମେ ଜଗତସିଂହପୁର ଅଛୁ। ଆଉ ଓ କି ଏନ୍ଜୟ ଲାଗୁଛି, ପୁରା ମଜା ବି ଲାଗୁଛି ଏଠି। ପୁରା ବିଚିତ୍ର ଦେଖାଯାଉଛି ପୁରା।
ଆଉ ଜଗତସିଂହପୁର ମଜା ନେଉଛି। ଆଉ ଗୋଟେ ସାଙ୍ଗ ଅଛି, ତିର୍ତ୍ତୋଲରେ ଅଛି, ମାନେ ତାକୁ ଦେଖା କରି ହେବନି, କାହିଁକିନା ମୁଁ କହିଥିଲି, ତାକୁ ଫୋନ୍ କରିଥିଲି, କିନ୍ତୁ ଏଠାରୁ ମାନେ ଅପୋଜିଟ୍ ସାଇଡ଼୍ରେ ଅଛି ତିର୍ତ୍ତୋଲଟା, ଅନ୍ୟ ସାଇଡ଼୍ରେ ଅଛି। ଆଉ କ'ଣ କରିବା? ହଉ, ଏଠି ସେଠି ତ ଯାଇପାରିବନି। ଏଠୁ ଆମେ ତା ସାର୍ଟିଫିକେଟ୍ ଧରିକି ସିଧା ଯିବୁ, ଗାଁକୁ ଯିବୁ ବୋଧେ। ଗାଁରେ ବହୁତ କାମ ଅଛି, ସେଥିପାଇଁ ଆଉ ଥରେ ଗାଁକୁ ଫେରିଯିବା। ଆଉ ଦେଖୁଛନ୍ତି, ସେଇପଟେ I love Jagatsinghpur ଅଛି ସେପଟେ। ଆଉ ରେଡ଼ି। ଆଉ ଭଉଣୀ ଯାଇଛି ସାର୍ଟିଫିକେଟ୍ ଆଣିବା ପାଇଁ, ତା ପାଖକୁ କଲ୍ କରିଦେଇଛି। ଆମେ ପ୍ଲାନିଂ କରୁଛୁ ତାକୁ କଲ୍ କନଫରେନ୍ସରେ ରଖିବୁ ଏଠି, ତାପରେ ଯିବ। ଆଉ ରେଡ଼ି, ଚାଲ। ଫାଇନାଲି ସେ ଲୋକଟା ମିଳିଯାଇଛି। ମାନେ ଗୋଟେ ଝିଅ ପିଲାଟା ଥିଲା, କିନ୍ତୁ ଆଉ ଗୋଟେ ପୁଅ ପିଲାକୁ ପଠେଇଛି। ସେ ପୁଅ ପିଲାଟା ସେଇପଟେ ଅଛନ୍ତି, ସେଇପଟକୁ। ଆଉ ତାକୁ ମାନେ ଫଲୋ କରିଛି, ସେମାନେ କ'ଣ କରୁଛନ୍ତି ମୁଁ ଦେଖୁଛି। ମାନେ ତାକୁ ମାନେ ଗୋଟେ ଦିନ ପାଇଁ ତାକୁ ରୁମ୍ରେ ରଖିବା ପାଇଁ କହୁଛି, ମାନେ ଆମ ରୁମ୍ରେ ରହିଯିବ କହୁଛି, କାଲିଠୁ ଆଉ ଗୋଟେ କାମ କ'ଣ ଦେଖିବା କହୁଛି। ମାନେ ସାର୍ଟିଫିକେଟ୍ ଦେବା ପାଇଁ ମାନେ ଡାକିଥିଲା, ମାନେ କ'ଣ କହୁଛି ଦେଖୁଛି ତ। ରୁହ, ମୁଁ କ'ଣ କରୁଛି ମୁଁ ବୁଝୁଛି ର। ମାନେ ମୋ ଭଉଣୀକୁ କହିଦେଇଥିଲି ତ ଭାଇ ଆସୁଛି ବୋଲି, ସେମିତି କହିଦେବୁ ବୋଲି କହିଥିଲି, ସେ କହିଦେଇଛି। ଆଉ ଏଇଠି ପାଖରେ ଅଛନ୍ତି, ର କ'ଣ କରୁଛନ୍ତି ର, ଆଉ ଦେଖି ର। ଆଉ ମାର୍କେଟ ମାର୍କେଟ। ଓ ରେଡ଼ି, କ'ଣ କହୁଛି ମୁଁ ଦେଖି ତାକୁ। ଅଛନ୍ତି, ମାର୍କେଟରେ ଅଛନ୍ତି।
ଏଠି ଦେଖ, ସାମ୍ନାରେ ଯାଉଛନ୍ତି ସେଠି ଦେଖୁଛନ୍ତି, ସେଇଟା ମୋ ଭଉଣୀ ଅଛି। ତାପରେ ସେଇଠି ଗୋଟେ ରାଇଟ୍ ସାଇଡ଼୍ରେ ଯେଉଁ ପୁଅଟା ଚାଲିଛି, ସିଏ ଆସିଛି ଦେଖ ଠକିବା ପାଇଁ ଦେଖ।
ଫାଇନାଲି ସେ ଆମକୁ ସାର୍ଟିଫିକେଟ୍ ଦେଇକି ହିଁ ଗଲା। ସେ ରହିବା ପାଇଁ ଗୋଟେ ଦିନ କହୁଥିଲା, କିନ୍ତୁ ସାର୍ଟିଫିକେଟ୍ ଦେଇକି ଗଲା। ବର୍ତ୍ତମାନ ଭଉଣୀ କୋଉଠି ରହିଲା? ଆଉ ଦେଖାଯାଉ, ଗାଡ଼ି ଗୋଟେ ଦେଖିବା, କେଉଁ ଗାଡ଼ିରେ ଯିବା। ସେ ଟାଟା ମ୍ୟାଜିକ୍ ହିଁ ଯିବା। ଟାଟା ମ୍ୟାଜିକ୍ ଯାକ ଲୋଡ଼ ହେଇକି ନାହିଁ, ଖାଲି ହେଇକି ଅଛି। ହଁ ନା। ଆଉ ବର୍ତ୍ତମାନ ଆସିକି କାମ ସରିଲା, ଜଗତସିଂହପୁର କାମ। ଆରେ ଆଇ ଜାଗା ରତ୍ନ, ଆଇ ଜାଗା ରତ୍ନ। ଜଗତସିଂହପୁର କାମ ସରିଗଲା। ବର୍ତ୍ତମାନ ଏବେ ଯିବା ଗାଁକୁ ଫେରିବା। ଗାଁକୁ ଯିବୁ ତ ନା କୁଆଡ଼େ ଯିବୁ?
ନେ ଆରାମ ବି।
ଦେଖ, ରାକ୍ଷୀ ବାନ୍ଧିବ ଦେଖ, ଜଗତସିଂହପୁର ରାକ୍ଷୀ ବାନ୍ଧିବ ତ। ହଉ ବାନ୍ଧେ। ଆଉ ତାହେଲେ ତାହେଲେ ଦା। ଓ ବାନ୍ଧରେ को ଜମତ ନା ତ। ହଁ ଭଉଣୀ ଦେଖ, ବାନ୍ଧୁଛି ଦେଖ, ଜଗତସିଂହପୁର ଯାଇକି ରାକ୍ଷୀ ବାନ୍ଧୁଛି ହେଲା। ଆଉ ସେଟା ତ ମନରେ କି ନାହିଁ ଲୋ। ଭଲ ମାନେ ମିଠା ଦେଇନୁ, ମିଠା ନହେଲେ ହବନି। ଓ ଏ ଗିଫ୍ଟ ଖୋଜିବ, ଗିଫ୍ଟ ନେଉ।
ନା।
ଦେଖ ଦେଖ ଭଉଣୀ, ସେ ଗିଫ୍ଟ ନ ବୋଲି କେମିତି ହଉଛି। ହଁ, ଗିଫ୍ଟ ତା ପାଇଁ ଅଛି। ଏ ଦେଖ, ଏଇଟା ଗିଫ୍ଟ ତା ପାଇଁ ଦିଆହବ। ହାତ ଦେଖା ଦେଖା, କ୍ୟାମେରା ଅନୁସାରେ ନିକା।
ଓ ଭାଇନା।
ଟିକେ ଦେଖା ନିକା ଦେଖା। ଓ ବାह, କୋଉ ପଟକୁ ଯିବା ଦିଦି?
କଟକ।
ହଁ।
ଯିବା ତ?
ଇୟା।
ହାତ ଉଠା। ଏଠିକି ଟାଇଟ୍ ହବ କହିବୁ। ଆନନ୍ଦ ଲେୟାର ନିଅନ୍ତା।
ହଁ, ଲାଷ୍ଟ ଲାଷ୍ଟ ଏରିଆ।
ଲାଷ୍ଟରେ ଏମିତି ଟାଇଟ୍।
କୁଆଡ଼େ ଯିବେ?
ଆରେ ବାସ୍ ସଫା।
କୁଆଡ଼େ ଯିବେ? ଆଁ? ବସନ୍ତରୁ କେଇ ଜଣ? ମଝିରେ ହବନି, ପଛରେ ବସିବେ। ମଝିରେ ଲୋକ ଆଗରୁ ଉଠିବେ, ପଛରେ ବସ, ପଳେଇବା।
ନା।
ଲୋକ ଅଛନ୍ତି, ମେଡିକାଲ ଯିବେ। ତମେ ହଉଛି ବଇଥାଅ, ଯଦି ହେଲେ ସେ ବସିଲେ ବସିବେ।
ଦେଖ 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 ଆଜ୍ଞା ମାଟି।
20 ଟଙ୍କା ନେବେ।
ଦେଖ କେତେ ସୁନ୍ଦର ହେଇଛି ନା? ଟାଇମ୍ ଦେଖିଆ। ଓ ଖୁସି ତ?
ଆଉ ବସ, ସେ ବସିଲେ କିଛି।
ମୋ ଭଉଣୀ ପୁରା ବହୁତ ଖୁସି ହେଇଯାଇଛି। ଆଉ ତାକୁ ବର୍ତ୍ତମାନ ଜଗତସିଂହପୁରରେ ହିଁ ଆମ ସେଲିବ୍ରେଟ୍ ହେଲା। ଆଉ କ'ଣ କରିବା, ଗାଁ ତ ହେଇପାରିଲେନି। ସକାଳୁ ଉଠୁ ଉଠୁ କାହିଁ ଆମେ ବାହାରିଗଲୁ ଜଗତସିଂହପୁର। ତାର ଅସୁବିଧା ଥିଲା, ଏବେ ତାର ଅସୁବିଧା ସଲ୍ଭ ହେଇଯାଇଛି। ବର୍ତ୍ତମାନ ଚାଲ ଗାଁକୁ ଯିବା। ଗାଁରେ ମୋ ଭଉଣୀମାନେ କେତେ ଅପେକ୍ଷା କରୁଥିବେ। ଦେଖ କେତେ ସୁନ୍ଦର ରାକ୍ଷୀଟା। ଓ ମୋ ପ୍ୟାରି ଗୁଡ଼ିଆ, ଚାଲ। ଓ ବର୍ତ୍ତମାନ ଆମେ ଆସିକି ଟାଙ୍ଗିରେ ପହଞ୍ଚି ଯାଇଛୁ ଆମ ବ୍ଲକରେ। ଆଉ କ'ଣ ହେଇଛି ନା, ମାନେ ଆମର ମାନେ ଭଗତପୁରରେ କ'ଣ କୁହନ୍ତି ଏଟା, ଓମ୍ପିରେ ବସ୍ ମିଳେନି, ସେଥିପାଇଁ ଆମେ ପଳେଇ ଆସିଛୁ। ଗୋଟେ ବସ୍ ନେଇକି ଆସିଲୁ, ସେ ବସ୍ରେ ପଳେଇ ଆସିଲୁ। 25 ଟଙ୍କା ଲେଖା ଭଡ଼ା ପଡ଼ିଲା। ଏଇଠି ଟିକେ ବସିବୁ, ରେଷ୍ଟ ନେବୁ ଆମ ଟାଙ୍ଗିରେ।
ତାପରେ ଯାଇକି ଯିବୁ ଆମ ଘରକୁ। ହଁ, ରେଡ଼ି। ଏ ଦେଖ, ଟାଙ୍ଗିର ଭିଉ ଦେଖ। ଏଇଠି ଭଉଣୀର ତା ମୁଡ୍ ଅଫ୍ ହେଇ ତା ମୁଣ୍ଡ ଫୁଣ୍ଡ କ'ଣ ବଥା ହେଲାନି ବୋଧେ। କ'ଣ ହେଇଛି ଭାଇଆନୀ? ଓଇ, କ'ଣ ହେଇଛି କହୁନୁ? କିଛି ହେଇନି? ଏ ଦେଖ ଦେଖ, ନୂଆ ଭଳିଆ ହଉଛି। ଏଇଟା ହେଉଛି ଆମ ଟାଙ୍ଗିର ରେଲୱେ ଷ୍ଟେସନ। ଏଇଟା ହେଉଛି କପିଳାସ ରୋଡ଼ ଷ୍ଟେସନ। ଏଇଟା ଏଇପଟକୁ ଅଛି, ବେଶୀ ବଡ଼ ନାହିଁ, ଛୋଟ ଅଛି। ଏ ସେପଟେ ଲେଭେଲ କ୍ରସିଂ ଅଛି, ସେଇ ଦେଇକି ଯିବାର ଅଛି। ଏବେ ଆମେ ଟାଙ୍ଗିରେ ଥିଲୁ, ଟାଙ୍ଗିରେ ବସ୍ ଷ୍ଟପ୍ରେ ବସିଛୁ। ଏଇଟା ହେଉଛି ଆମ ବସ୍ ଷ୍ଟପ୍। ଦେଖୁଛୁ ତ, ଫ୍ୟାନ୍ ଲାଗିଛି। ଆଉ ଆମର ବସ୍ ବି ଆସୁଛି ଏବେ। ଏଇଟା ହେଉଛି କଟକକୁ ଯାଉଛି ଏଇ ବସ୍। ଯଦି ଆମ ବସ୍ ସେଇପଟେ ଆସିବ। ଏବେ ଲେଭେଲ କ୍ରସିଂରେ କେତେ ପୁରା ପାଖାପାଖି କେତେ 4ରେ କେତେ ଟ୍ରେନ୍ ପାଇଲା ଲେଭେଲ କ୍ରସିଂରେ। ଆଉ ସେଥିପାଇଁ ବହୁତ ଲେଟ୍ ପର୍ଯ୍ୟନ୍ତ ବସ୍ ସେଠି ଠିଆ ହେଇକି ରହିଲା। ଆଉ ଆମେ ବି ଆସିବାକୁ ପୁରା ଲେଟ୍ ହେଇଯାଉଥିଲା, କେମିତି ପହଞ୍ଚିଗଲୁ। ହଉ, ରେଡ଼ି। ଆମର ମାନେ ଟ୍ରେନ୍ ଆମକୁ ଅଟକେଇକି ରଖିଲା, ବସ୍ ରଖିଲା। ହଉ, ଏଇଠି ଆସିଗଲା, ଆସିଗଲା, ଆସିଗଲା। ବାସ୍, ଆସିଗଲା ଆମ ବସ୍। ଭାଇଣୀ, ଧରା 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 ଭାଇଣୀ। ବସ୍ରେ ପୁରା ଭିଡ଼ ବି ଅଛି। କିଏ ଭିଡ଼ ବି ନା ତ ବସ୍ରେ ଭିଡ଼ ବି ଅଛି।
ଏବେ ଦେଖ, ଆମ ଗାଁ ପହଞ୍ଚି ଆସିଲାଣି। ଆମ ଗାଁ କେମିତି ଦେଖାଯାଉଛି। ଆଉ ଗେଟ୍ ପାଖରେ ଠିଆ ହେଇଛି ପିଲା। ଏ ଦେଖ, ଆମ ଗାଁ ପାଖ ପହଞ୍ଚିଗଲା। ଏଇଠି ଅଛି ଆମ ଏପଟେ ଦେଇକି ଯିବୁ ଆମ ଗାଁକୁ, ଏ ରାଇଟ୍ ସାଇଡ଼୍ ଦେଇକି। ଆମ ନଈ ପାର ହେଲେ ଆମ ଗାଁକୁ ଯାଇକି ପହଞ୍ଚିବୁ। ଏଇ କିଛି ସମୟ ପରେ ଆମର ଛକରେ ପହଞ୍ଚିବା। ଏଇଟା ଅଛି ଆମ ଛକ।
ଓକେ, ବର୍ତ୍ତମାନ ପହଞ୍ଚିଗଲି ଆମ ଗାଁରେ। ଓ ରେଡ଼ି। ଆଉ କେମିତି ଲାଗିଲା? ଆଉ ବୁଲିକି ଆସିଲି ଜଗତସିଂହପୁର। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଆଉ ଦେଖିବା। ଏ ରେଡ଼ି, ବାଏ ବାଏ, ଟାଟା। ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଭିଡ଼ିଓ ଗୋଟେ କମେଣ୍ଟ ଦେଇଦେବେ। ରେଡ଼ି।